ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା A to G content.
ଆଉ ପଇସାଟା ଉଠେଇ ଧରିକି ପଳେଇ ଆସିଛି ଆଉ।
ଦେଖନ୍ତୁ, ଚାଲିଲୁ ଆମେ। ଗୋଟେ ରିସେପସନ୍ ଭୋଜି ଥିଲା ତ, ମାନେ ମୋ ଶାଶୁଙ୍କ ମାମୁଁ ହେବେ ତାଙ୍କର, ତ ଆମେ ଗଲୁ। ଚାଲନ୍ତୁ ଯିବା ଆଜି ରିସେପସନ୍ ଭୋଜିକୁ। ଆଉ ତ ଏଇଠି ଚାଲିଲୁ ଭୋଜି ଆଟେଣ୍ଡ କରିବାକୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଯେଉଁଠି ଭୋଜି ହେଉଥିଲା। ତ ଏଇଠି ଦେଖନ୍ତୁ, ବହୁତ ଭେରାଇଟିର ଖାଇବା ଥିଲା, ମାନେ ସ୍ନାକ୍ସଠୁ ନେଇକି ମାନେ ଖାଇବା ବି ବହୁତ ବଢ଼ିଆ ଥିଲା। ତ ଏଇଠି ଛୋଲେ ଭଟୁରେ ଆଉ ବିଭିନ୍ନ ପ୍ରକାର କ୍ଷୀରି ବି, ଆଉ ଆଇସ୍କ୍ରିମ୍, ଗୁପଚୁପ୍, ମାନେ ଅଲ୍ ଭେରାଇଟି। ଆଉ ସ୍ନାକ୍ସରେ ବି କର୍ନ, ପନିରର ପକୋଡ଼ା, ଆହୁରି ଦୁଇ ତିନି ପ୍ରକାର କ'ଣ କ'ଣ ସବୁ ଥିଲା। ବହୁତ ସାରା ଭେରାଇଟି ଥିଲା। ଏଇଠି ହଜବେଣ୍ଡ ମୋତେ ଛାଡ଼ି ଦେଇକିନା ଆଉ ଶାଶୁଙ୍କୁ ଛାଡ଼ି ଦେଇକି ଗଲେ ହେରି। ତ ଏଇଠି ତାଙ୍କେ ମାନେ ଝିଅର ସ୍କୁଲ ପାଖରେ ଭୋଜିଟା ହେଉଥିଲା, ତ ଆମେ ବି ଗଲାସୁ ମାନେ 2:30 ହେଇଯାଇଥିଲା ଅଲରେଡ଼ି। ତ ଭାବିଲୁ ଯେ ଝିଅକୁ ବି ନେଇକି ଆସିବୁ ହେରି, ସେ ବି ଆମ ସହିତ ଖାଇକିନା ଘରକୁ ଯିବୁ ହେରି। ଆଉ ତ ତାର ଗୋଟେ ଆପ୍ଲିକେସନ୍ ଦେଇକି ତାକୁ ଧରିକି ଆସିବା ପାଇଁ ପଳେଇଲେ ହଜବେଣ୍ଡ। ତ ଏଇଠି ଦେଖନ୍ତୁ, ଆମେ ଗୁପଚୁପ୍ ଖାଉଛେ। ଆଉ ଝିଅମାନେ ଯିବେ ମାନେ ଆମେ ସ୍ପେଶାଲ୍ ଯିବା ଆଉ ଗୁପଚୁପ୍ ଖାଇବାନି, ସେଇଟା ତ ହେଇପାରିବନି। ତ ଏଇଠି ମୁଁ ଗୁପଚୁପ୍ ଖାଉଛି। ଗୁପଚୁପ୍ ଖାଇଲା ପରେ ଆସିଲୁ ଭାରି ସୋଡ଼ା ଟିକେ ପିଇବା। ତାପରେ ଝିଅ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇକି ମୁଁ ପଳେଇ ଆସିଲି। ତ ଏଇଠି ବି ଟିକେ ଛୋଲେ ଭଟୁରେ ଆଣିଲି ଯେ ଝିଅ ଖାଇବ ବୋଲି, କିନ୍ତୁ ସେ ଖାଇଲାନି। ସେ ଖାଲି କ'ଣ ଟିକେ ଖାଇଲା, ଆଉ କିଛି ଖାଇଲାନି। ତ ଏଇଠି ସବୁ ଖିଆପିଆ ଚାଲିଛି, ଦେଖୁଥିବେ। ଆଉ ଝିଅ ତଳକୁ ପଳେଇ ଆସିଲା। ମୁଁ ତାପରେ କ'ଣ କଲି, ମେନ୍ ମେନୁ ଖାଇ ଦେଇକିନା, ମେନ୍ କୋର୍ସରେ ଟିକେ ଯାହା ବି ଥିଲା ଖାଇ ଦେଇକି ମୁଁ ମାନେ ଗେଲିକି ସମ୍ଭାଳିଲେ ହଜବେଣ୍ଡ ଆଉ ବଡ଼ ଝିଅ ଖାଇବେ। ତ ମୁଁ ଏଇଠି ଖାଇବା ନେଇଯାଉଛି। ଦେଖନ୍ତୁ, ଖାଇବାରେ ବି ବହୁତ ଭେରାଇଟି ଥିଲା। ବିରିୟାନୀ ଥିଲା, ପ୍ଲେନ୍ ରାଇସ୍, ଡାଲ, ମସରୁମ୍, ପନିର, ମାନେ ଭେଜ୍ର ହିଁ ଆଇଟମ୍ ଥିଲା, କିନ୍ତୁ ଭେଜ୍ର ବହୁତ ଭେରାଇଟି ଭେରାଇଟି ଆଇଟମ୍ ଥିଲା। ତ ମୋତେ ଯେଉଁଟା ଯେଉଁଟା ପସନ୍ଦ ମୁଁ ସବୁ ସେଗୁଡ଼ା ନେଇଲି। ସବୁ ଭେରାଇଟି ନେଲିନି, କିନ୍ତୁ ଯେଉଁଟା ମୋତେ ପସନ୍ଦ ସେଗୁଡ଼ା ହିଁ ଧରିକି ପଳେଇଲି। ତ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ତ ଖାଇକି ଆମେ ପଳେଇଲୁ ଟିକେ ଦେଖିବାକୁ, ମାନେ ପୁଅ ଝିଅକୁ ମ୍ୟାରେଜ୍ ଯେଉଁମାନେ ହେଇଛନ୍ତି। ତ ଏଇଠି ପଳେଇ ଆସିଲୁ। ଏଇଠି ତ ସବୁ ନିଜ ରିଲେଟିଭ୍ ହିଁ ଥିଲେ। ତ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା ଆଉ ଟିକେ ଦେଖା କରିବା, ପୁଅ ଝିଅକୁ ଟିକେ ଦେଖା କରିକି ଯିବା। ଆଉ ତ ଏଇଠି ଦେଖୁଥିବେ, ସେମାନଙ୍କ ଫଟୋ ସୁଟ୍ ହେଉଛି। ତ ଆଉ ବେଶୀ ଡିଷ୍ଟର୍ବ ନ କରିକି ଆମେ ଏପଟେ କଥା ହେଇକି, ମାନେ ଅଜା ଆଈଙ୍କ ସହିତ ହିଁ କଥା ହେଇକି ପଳେଇ ଆସିଲୁ। ତ ଏଇଠି ବହୁତ ମାନେ ବ୍ରାଇଡ଼୍ ବି ବହୁତ ସୁନ୍ଦର ଲାଗୁଥିଲା, ପୁରା ବହୁତ ସୁନ୍ଦର ଲାଗୁଥିଲେ। ତ ତାଙ୍କର ବି ସବୁ ଯିଏ ଭଉଣୀ ଫଉଣୀ ସମସ୍ତେ ଫଟୋ ସୁଟ୍ କରୁଥିଲେ। ଇଏ ଆମର ମାଇଁ ହେବେ ଯେଉଁ କଥା ହେଉଛନ୍ତି। ତ ଆମେ ବି ଆସିକି ଏପଟେ ଟିକେ ଫଟୋ ଫଟୋ ଉଠେଇକିନା ଭୋଜି ଖାଇକି ବାହାରିଲୁ। ତ ବାହାରିକି ଯିବା ଘରକୁ। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା ଯେଉଁ ଜାଗାରେ ନେଇଥିଲେ।
କଣ?
ତ ଏଇଠି କ'ଣ ହଜବେଣ୍ଡ ମାନେ ତାଙ୍କ ରିଲେଟିଭ୍ ତାଙ୍କର କିଏ ହେବେ, ମଉସାଙ୍କ ପୁଅ ହେବେ, ତ ତାଙ୍କ ସହିତ ତ ସିଏ ଗଲେ ଡାକିବାକୁ ମଉସାଙ୍କୁ।
ପୂଜା ମାଉସୀ ପୁଅ।
ତ ମଉସା ବି ଆସିଲେ, ଝିଅ ସହିତ କଥା ହେଲେ। ହଜବେଣ୍ଡକୁ ବି ମୁଁ ମଉସାଙ୍କୁ, ଏ ମଉସାଙ୍କୁ ଆକ୍ଚୁଆଲି ଦେଖିନଥିଲି କେବେ, କାରଣ ସମସ୍ତେ ଦୂର ଦୂରରେ ରହୁଛୁ, କିଏ ବି ବହୁତ ବେଳେବେଳେ ମିଶେ, ତ ତାଙ୍କୁ ମୁଁ ଦେଖିନଥିଲି। ତ ଆଜି କଥାବାର୍ତ୍ତା ହେଲି।
କଟା କଲା।
ତ କଥାବାର୍ତ୍ତା ହେଇକିନା ଯିବା ଘରକୁ। ଦେଖନ୍ତୁ, ଆମ ଗଲାସୁ ରୋଡ଼ ମାନେ ବହୁତ ଦୂରରେ ଥିଲା, ରୋଡ଼ ପଡ଼ିନଥିଲା, କିନ୍ତୁ ଆମେ ଖିଆପିଆ ସବୁ ସାରିକି ଆସିଲାସୁ ରୋଡ଼ ପୁରା ଆମ ଘର ଫ୍ରଣ୍ଟରେ ମାନେ ରୋଡ଼ ପଡ଼ୁଛି। ତ ମୁଁ ସେଇଠୁ ଟିକେ ଭିଡ଼ିଓ ନେଇଲି ଯେ ବହୁତ ଦିନ ପରେ, ମାନେ ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆମମାନଙ୍କୁ। ତ ଫାଇନାଲି ରୋଡ଼ ପଡ଼ିଗଲା ଆମର। ତ ଏତେ ଆଉ ପ୍ରୋବ୍ଲେମ୍ ହେବନି, କାରଣ ପିଲାମାନେ ସ୍କୁଲ ଯିବା ବର୍ଷା ଦିନଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। ରୋଡ଼ ନଥିବା ଯୋଗୁରୁ ମାନେ ମାଟି ଯେତେବେଳେ ସେଗୁଡ଼ା ବହୁତ କାଦୁଅ ହେଇଯାଉଥିଲା।
ଏଇଠି ଫୁଲକୋବି ପକୋଡ଼ା ହେବ। ଫୁଲକୋବି ପକୋଡ଼ା ପାଇଁ ମୁଁ ଏଠି ସବୁ ବେସନ ସବୁ ରେଡ଼ି କରିଦେଇଛି।
ତ ଖାଇ ପିଇକି ଟିକେ ଆସିକି ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ପରେ ହଜବେଣ୍ଡ କହିଲେ ଚାହା ସହିତ କ'ଣ ଟିକେ ବନା।
ବେସନ, କର୍ଣ୍ଣଫ୍ଲୋର୍, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ କରିଦେଇଛି।
ତ କ'ଣ ଆଉ ବନେଇବି ଭାବିକି, ମାନେ ଭୋଜି ତ ଖିଆ ହେଇଥିଲା, ଆଉ କ'ଣ ବନେଇବି ଭାବିକି ଫୁଲକୋବି ଥିଲା, ତ ଫୁଲକୋବି ପକୋଡ଼ା ଟିକେ ବନେଇ ଦେଉଛି।
ତ ଏଠି ଫୁଲକୋବି ହାଲକା ଟିକେ ସିଝେଇକି ଷ୍ଟିମ୍ ଦେଇକି ରଖିଦେଇଛି ମୁଁ ଆକୁ। ଦେଖୁଛନ୍ତି ନା, ଫୁଲକୋବି ଗୁଡ଼ା ହାଲକା ଷ୍ଟିମ୍ ଦେଇକି ରଖିଦେଇଛି। ତ ବନେଇବା ଚାଲନ୍ତୁ, ଆଜି ଫୁଲକୋବି ପକୋଡ଼ା ହେବ ସନ୍ଧ୍ୟାବେଳକୁ ଚାହା ସହିତ ଫୁଲକୋବି ପକୋଡ଼ା।
ତ ଭୋଜି ଖାଇକି ଆସିଥିଲୁ, ରାତିରେ ଏତେ କିଛି ଆମର ଖାଇବାର ନଥିଲା, ସେଥିପାଇଁ ଚାହା ସହିତ କ'ଣ ଟିକେ ବନେଇଦେବା ଖାଇକି ବାସ୍।
ଅଦା ରସୁଣ ଛେଚା।
ଆଉ ରାତିରେ ବି ମୁଁ କିଛି ରୋଷେଇ କରିନଥିଲି, କାରଣ କିଏ ବି ଖାଇବାକୁ ଏତେ ଇଣ୍ଟରେଷ୍ଟେଡ଼ ନଥିଲେ।
ଏଠି
ତ ଝିଅ ପାଇଁ ସାୟଦ ମସଲା ଉପମା ରାତିରେ ବନେଇ ଦେଇଥିଲି, ଆଉ କିଛି ବି ବନେଇ ନଥିଲି। ତ ଏଇଠି ମୁଁ ଅଦା ରସୁଣ ଟିକେ ଛେଚିକି ଦେଇଦେଉଛି। କଞ୍ଚା ଲଙ୍କା, ଅଦା ରସୁଣ ଏ ତିନିଟା ମିକ୍ସ କରିକି ଟିକେ ଛେଚିକି ଦେଇଦେଉଛି।
ଧନିଆ ପତ୍ର ସବୁ ଧନିଆ ପତ୍ର ବି ପଡ଼ିଛି।
ଏଥିରେ ଧନିଆ ପତ୍ର ସବୁ ପକେଇକି ଗୋଟେ ମିକ୍ସ ମାନେ ବଢ଼ିଆ ଭାବରେ ଗୋଟେ ଘୋଳଟେ ଘୋଳିକି ତାପରେ ଆମେ ଏଠି କ'ଣଟେ ଫୁଲକୋବି ପକୋଡ଼ା ଛାଣିଦେବା।
ଥିକ୍ ବ୍ୟାଟରଟେ ବନେଇବା,
ଆଉ ଏବେର ଫୁଲକୋବି ମାନେ ଶୀତଦିନ ଫୁଲକୋବି ତା'ର ଟେଷ୍ଟ ହିଁ ଅଲଗା। ଆଉ ଏଇ ସିଜନରେ ତ ସବୁ ଗୁଡ଼ା ପରିବା ଖାଇବାକୁ ନା ମଜା ଆସିଯାଏ। ଗ୍ରୀନ୍ ମଟର ହଉ, ଗାଜର ହଉ, ଯେଉଁଟା ବି ହେଉଛି ହଉ, ଏଇ ଦିନ ହିଁ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ କରିଦେଉଛି। ଏଠି ଅଲରେଡ଼ି ଅଏଲ୍ ଦେଇଦେଲି। ଅଏଲ୍ ଦେଇଦେଲା ପରେ କରିବା। ଦେଖନ୍ତୁ, ଏଇଠି ଫୁଲକୋବି ସବୁ ଛାଣିକି ମାନେ ଝିଅର ବି ଟ୍ୟୁସନ୍ ଷ୍ଟାର୍ଟ ହେଇଥିଲା, ତ ସେମାନଙ୍କୁ ଟିକେ ଦେଇଦେବା, ଚାହା ଫାହା ବନେଇଦେବା। ଏଠି ଚାହା ବି ମୁଁ ବସେଇବି, କାରଣ ସନ୍ଧ୍ୟାବେଳ ଆଉ ଶୀତଦିନ ଚାହା ନଥିଲେ ଫୁଲକୋବି ପକୋଡ଼ାରେ କିଛି ବି ମଜା ଆସିବନି। ତ ଏଠି ଚାହା ଟିକେ ବନେଇଦେବା, ତାପରେ ଫୁଲକୋବି ପକୋଡ଼ା ସହିତ ସନ୍ଧ୍ୟାବେଳଟା ଏନ୍ଜୟ କରିବା। କାହାକୁ କାହାକୁ ଫୁଲକୋବି ପକୋଡ଼ା ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ମସରୁମ୍ ପକୋଡ଼ା ହଉ, ଫୁଲକୋବି ନହେଲେ ପନିର ପକୋଡ଼ା, ମୋର ତିନିଟା ଯାକ ଫେଭରେଟ୍। ତ ଆଜି ତ ଫୁଲକୋବି ହିଁ ଥିଲା, ତ ଫୁଲକୋବି ପକୋଡ଼ା ବନେଇଥିଲି।
ଖାଇଦେ, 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 ଟିକେ ଟିକେ ଖାଇଦେ।
ଏଠି ହଜବେଣ୍ଡକୁ ଦେଇଦେଲି ଚାହା, ଫୁଲକୋବି ପକୋଡ଼ା, ତ ସେଇଠି ଖାଇବା। ଝିଅ ଟ୍ୟୁସନ୍ ବି ଷ୍ଟାର୍ଟ ହେଇଥିଲା। ମୁଁ ବି ମୋ ଚାହାଟା ଧରିକି ଆସିବି ହେରି। ଚାହାଟା ନେଇକି ଆସିକିନା ତାଙ୍କୁ ବି ଦେଇଦେବା। ତାପରେ ମୁଁ ଚାହା ଧରିକି ଆସିକି ବସିକି ଟିକେ କଥା ହେବା, କାରଣ ହଜବେଣ୍ଡ ଏତେ ଦିନ ପରେ ଆସିଲା ପରେ ଆଉ କ'ଣ ସନ୍ଧ୍ୟାବେଳେ ଟିକେ ବସିକି କଥା ହେବା, ଚାହା ପିଇବାନି ତ ଆଉ କ'ଣ ଲାଇଫ୍ରେ ବା ଅଛି ନା। ତ ଦୁଇ ଜଣ ଯାକ ବସିକି ଚାହା ପିଇବୁ ଆରାମସେ। ଆଉ ଇଏ ଆସିଲେ ଆମେ ସବୁବେଳେ ହିଁ ସନ୍ଧ୍ୟାବେଳେ ଆଉ ମର୍ଣ୍ଣିଂରେ ଆମେ ମିଶିକି ଚାହା ପିଉ। ଆଉ ପିଲା ଗେଲି ବି ଦେଖନ୍ତୁ, ସେ ବି ଟିକେ ଫୁଲକୋବି ପକୋଡ଼ା ଖାଉଛି ଆଉ ମୋବାଇଲ ଦେଖୁଛି। ସେ ପୁରା ଯେମିତି ବିଜି। ଆଉ ତ ସିଏ ବି ଏନ୍ଜୟ କରୁଛି, ବଡ଼ ଝିଅ ବି ତା ପାଠ ପଢ଼ୁଛି। ତ ଆମେ ବସିକି ଆମର ଚାହା ଏନ୍ଜୟ କରୁଛୁ। ତ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଭିଡ଼ିଓକୁ ଟିକେ ବି ଭଲ ଲାଗୁଥିଲେ, ଆପଣ ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଯେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ତାକି ମୋତେ ମାନେ ଟିକେ ଭଲ ଲାଗିବ ଯେ ମୁଁ ହଁ ଭିଡ଼ିଓ କରିବି। ତ ଚାଲନ୍ତୁ ଆଗକୁ ଆଉ ଦେଖିବା କ'ଣ ହେଉଛି। ତାପରେ ତ ମୁଁ ଆଉ କିଛି ଭିଡ଼ିଓ କରିନଥିଲି ସେଦିନ, କାରଣ ଏକରେ ତ ଭୋଜି ଫୋଜି ଖାଇକି ଆସିବା, ମାନେ ଘରେ ଖାଇବାଟା ଅଲଗା, ଭୋଜି ଖାଇକି ଆସିଲେ ଆହୁରି ଟିକେ ଅଲଗା, ମାନେ ହାଲିଆ ଲାଗେ। କ'ଣ ପାଇଁ ମୁଁ ବୁଝିପାରେନି, କିନ୍ତୁ କିଛି ଘରେ କାମ ନ କରିକି ହାଲିଆ ଲାଗେ, ଇଚ୍ଛା ହୁଏ ଆଉ କିଛି କରିବାନି। ତ ଆମର କ'ଣ ଗୋଟେ ଟପିକ୍ ଉପରେ ଡିସ୍କସନ୍ ଚାଲିଛି। ତ ଆଉ କିଛି ନାହିଁ, ବସିକି କଥାବାର୍ତ୍ତା ହେବା ଛଡ଼ା ଏବେ ଆଉ କିଛି କାମ ହିଁ ନଥିଲା ଆମର ଆଜି। ତ ବସିକି କଥା ହେଇକି ଚାହା ପିଇକି ବାସ୍ ଏନ୍ଜୟ କଲୁ ସେ ଦିନଟାକୁ। ଆଉ ଝିଅ ବି ତା'ର ମାନେ ମୋବାଇଲ ଦେଖିକି ସିଏ ତା'ର ଏନ୍ଜୟ କରୁଛି। ପିଲାମାନଙ୍କୁ ତ ମୋବାଇଲ ମାନେ ଏମିତି ଅଭ୍ୟାସ ହେଇଛି, ଫିର୍ ବି ମୁଁ ଚେଷ୍ଟା କରୁଛି କମ୍ ଦେବାକୁ, କିନ୍ତୁ ଏମିତି ସମୟରେ ଯେମିତି ପିଲାମାନେ ଟ୍ୟୁସନ୍ ଚାଲିବା ସମୟରେ ନଦେଲେ ତାକୁ ବହୁତ ଡିଷ୍ଟର୍ବ କରୁଛି ବହୁତ। ସେଥିପାଇଁ ମୋତେ ବାଧ୍ୟ ସେ ସମୟଟା ଟିକେ ଦେବାକୁ। ତ ସେ ମାନେ ତା ବାପା ତା ମୋବାଇଲଟା ନେଇଗଲାଣୁ, ମୋର ଯେଉଁ ଭିଡ଼ିଓ ପାଇଁ ମୋବାଇଲଟା ଲାଗିଥିଲା ସେ ସେଇଠିକି ଯାଇଛି, ମାମା ମୋତେ ଏଇ ମୋବାଇଲଟା ଦିଅ। ତ ସାୟଦ ମୁଁ ମନା କରୁଛି ମାମା କାଢ଼ନି ପଡ଼ିଯିବ, କିନ୍ତୁ ସେ ଶୁଣୁନି। ଆଉ ଆସିକି ଦେଖନ୍ତୁ ଜିଦ୍ କରୁଛି, ନାଇଁ ମାମା ଦିଅ, ନାଇଁ ମାମା ଦିଅ। ଓକେ, ଆପଣ ଯଦି ଏ ଭିଡ଼ିଓଟାକୁ ଦେଖୁଛନ୍ତି ତ thanks for watching, bye bye.
ହାମୁ ଖୁଆଇଦେବି, ହାମୁ ଖୁଆଇଦେବି, ହାମୁ ଖୁଆଇଦେବି ମାମା। ଆଉ ନହେଲେ ଭାତ।